ମୋବାଇଲ ଚୋରକୁ ଉତ୍ତମମଧ୍ୟମ ସହ ପୋଲିସ ଜିମା ଦେଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଥାନା ଅଧୀନ ଓଲଡଙ୍ଗ ଗ୍ରାମରେ ଧଳା ଜହର ବିକ୍ରି ହେଉଥିବା ଖବର ପାଇ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରିଥିବା ବେଳେ ଉକ୍ତ ସ୍ଥାନରେ ଗ୍ରାମବାସୀ ରୁଣ୍ଡ ହୋଇଥିଲେ। ଉକ୍ତ ଗ୍ରାମର ବୀରେନ୍ଦ୍ର ସାମଲ ନିଜର ମୋବାଇଲରେ କଥା ହେଉଥିବା ବେଳେ ଜଣେ ଯୁବକ ଏକ ନମ୍ବର ବିହୀନ ବାଇକ୍ରେ ଆସି ବୀରେନ୍ଦ୍ରଙ୍କ ମୋବାଇଲ ଛଡ଼ାଇ ନେଇ ପଳାଇ ଯାଇଥିଲା। ଚୋର ଚୋର ପାଟି ଶୁଣି ଉପସ୍ଥିତ ଥିବା ଗ୍ରାମବାସୀମାନେ ଚୋରର ବାଇକ୍ ପଛପଟୁ ଟାଣିଦେବା ଫଳରେ ଚୋରି କରିଥିବା ଯୁବକ ଜଣକ ତଳେ ପଡ଼ିଯାଇଥିଲା। ସେଠାରୁ ଫେରାର ହେବା ପାଇଁ ନିଜର ବାଇକ୍ ଛାଡ଼ି ବିଲ ମଧ୍ୟକୁ ଦୌଡ଼ି ପଳାଇଯାଇଥିବା ବେଳେ କାବୁ କରିଥିଲେ ଗ୍ରାମବାସୀ। କାବୁ କରିଥିବା ପରେ ଚୋରକୁ ନିର୍ଧୁମ ଛେଚିଲେ। ନୀଳଗିରି ପୋଲିସକୁ ଖବର ପାଇ ଘଟଣାସ୍ଥଳରୁ ଯୁବକଙ୍କୁ ଉଦ୍ଧାର କରିବା ସହ ଥାନାକୁ ଆଣି ଘଟଣାର ତଦନ୍ତ ଚଳାଇଥିବାର ଜଣାପଡ଼ିଛି। ମୋବାଇଲ ଛଡ଼ାଇ ନେଇଯାଇଥିବା ଯୁବକ ଜଣକ ହେଲେ କାର୍ତ୍ତିକ ମଙ୍ଗଳ ଓ ତାହାର ସହଯୋଗୀ ବରୁଣ ସିଂ ଅଞ୍ଚଳର ବୋଲି ଜଣାପଡ଼ିଛି। ନୀଳଗିରିରୁ ଅନନ୍ତ ନାରାୟଣ ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।